ହାତ ଯୋଡ଼ିକି ନର୍ମଦା ଶିବଙ୍କୁ ନେଇ ଆଜ୍ଞା ଭିକ୍ଷା କରୁଛି। କହିଲା, ଧରମ କାରିଣୀ ମାଲ ଗୋଟେ ପଇସା ଦିଅ, ଧରମ ଦାଣ୍ଡରେ ମାଗୁଛି ଆଜି ତୁମରି ଝିଅ।
ଧରମ ଦାଣ୍ଡରେ ମାଗୁଛି ଆଜି ତୁମରି ଝିଅ। ଧରମ ଦାଣ୍ଡରେ ମାଗୁଛି ତୁମ ଧରମ ଝିଅ।
ଗୋଟିଏ ପଇସା ଦେଲେ ମା ତବ କୋଟିଏ ହେବ। ଏହି କଥା ଗୋଟି ମାଲ କାଳେ କାଳେ
ରହିବ। ପଇସା ଦେଲେ ମା କୋଟିଏ ହେବ।
ତବ
ଏହି କଥା ଗୋଟି ମାଲ
କାଳେ
କାଳେ ରହିବ।
ଯାହା ଦେବୁ ହସ୍ତ ଟେକିରେ, ଯାହା ଦେବୁ
ତୁ ତୋଳି।
ଦକ୍ଷିଣ ହସ୍ତରେ ଯେ ଦାନ
ହେବ ପଥ ସଙ୍ଖାଳି। ଦକ୍ଷିଣ ହସ୍ତରେ ସେ ଦାନ ହେବ ପଥ ସଙ୍ଖାଳି। ଦକ୍ଷିଣ ହସ୍ତରେ ସେ ଦାନ
ହେବ
ପଥ ସଙ୍ଖାଳି।
ହଇ ଧରମ କାରିଣୀ ମାଲ ଗୋଟେ ପଇସା ଦେବ, ଧରମ ଦାଣ୍ଡରେ
କାନ୍ଦୁଛି ଆଜି ତୁମରି ଝିଅ। ଧରମ ଦାଣ୍ଡରେ କାନ୍ଦୁଛି ଆଜି ଧମରି ଝିଅ। ଧରମ ଦାଣ୍ଡରେ ମାଗୁଛି ଆଜି ତୁମରି ଝିଅ।
ପ୍ରତ୍ୟେକ ଦିନ ଆଜ୍ଞା ଇଏ ନର୍ମଦା ଏବଂ ଦେବଦେବ ମହାଦେବ ଯାହା ଆଜ୍ଞା ଭିକ୍ଷାବୃତ୍ତି କରନ୍ତି, ନିଜର ଉଦର ପ୍ରତିପୋଷଣ କରନ୍ତି। ଏମିତି ମର୍ତ୍ତ୍ୟପୁରରେ ଆଜ୍ଞା ଦିନ ପରେ ଦିନ, ମାସ ପରେ ମାସ ବିତିଗଲା। ଯେତେବେଳେ ଗୋଟିଏ ବର୍ଷ ବିତି ଯାଇଛି ଆଜ୍ଞା, ଶିବଙ୍କର ଔରସରୁ ନର୍ମଦାର ଗର୍ଭରୁ ମାଲ ଗୋଟେ ଝିଅଟିଏ ଜନ୍ମ ହେଲା।
ହେଲା।
ମହାଦେବଙ୍କର ଔରସରୁ ନର୍ମଦାର ଗର୍ଭରୁ ଗୋଟେ ଝିଅଟିଏ ଜନ୍ମ ହେଲା, ତା ନାଁ ହଉଛି କାବେରୀ।
କାବେରୀ।
କାବେରୀ ଝିଅ ଧୀରେ ଧୀରେ ବଢିବାକୁ ଲାଗିଲା। ନାଇଁ, ଯେତେବେଳେ କାବେରୀ ଝିଅକୁ ଆଜ୍ଞା 7 ବର୍ଷ ହେଲା, ପାର୍ବତୀ ମା ସ୍ୱର୍ଗପୁରରେ ଗଣୁଛନ୍ତି, 7 ଦିନ ଆଜି ହେଇଗଲା।
ହେଲା,
ସ୍ୱର୍ଗପୁରରେ ଯୋଉଟା 7 ଦିନ, ସେଟା ମର୍ତ୍ତ୍ୟପୁରରେ ଆଜ୍ଞା 7 ବର୍ଷ।
ବର୍ଷ।
ପାର୍ବତୀ ମା କ୍ରୋଧାନ୍ୱିତ ହେଲେ। କହିଲେ, 7 ଦିନ ବିତିଗଲାଣି, ମୋ ସ୍ୱାମୀ କାହାନ୍ତି?
କାହାନ୍ତି?
ନାଇଁ, ନାରଦ ଯାଇକି ପହଞ୍ଚିଲେ। ନାରଦ ପହଞ୍ଚିଗଲେ।
ହେଲା।
ପହଞ୍ଚି ଯାଇ କହିଲେ, ଜୟ ଅମ୍ବେ ଗୌରୀ ମେୟା, ଜୟ ଅମ୍ବେ ଗୌରୀ ମେୟା, ଜୟ
ଅମ୍ବେ ଗୌରୀ ଜୟ ଅମ୍ବେ ଗୌରୀ।
ମେୟା, ତୁମକୁ ନିଶିଦିନ ଧାବତ,
କୋନି ସେ ଦିନ ଧାବତ।
ହରି ବ୍ରହ୍ମା ଶିବାନୀ ମେୟା, ଜୟ ଅମ୍ବେ ଗୌରୀ ମେୟା, ଜୟ ଅମ୍ବେ ଗୌରୀ
ମେୟା, ଜୟ ଅମ୍ବେ ଗୌରୀ।
ତୁମକୁ ନିଶିଦିନ ଧାବତ,
ତୁମକୁ ନିଶିଦିନ ଧାବତ।
ହରି ବ୍ରହ୍ମା ଶିବାନୀ ମେୟା, ଜୟ ଅମ୍ବେ
ଗୌରୀ।
ନାରଦ ଯାଇ ଆଜ୍ଞା ଅମ୍ବିକା ଗୌରୀ ମା ପାର୍ବତୀଙ୍କ ପାଖରେ ପହଞ୍ଚିଗଲେ।
ପାର୍ବତୀଙ୍କ ପାଖରେ ପହଞ୍ଚି ଯାଇ ପାର୍ବତୀଙ୍କୁ ଡାକିଲେ, କହିଲେ ମା, ଆଉ ତମ ସ୍ୱାମୀ ଫେରିବେନି ନା,
ଫେରିବେନି ମାନେ?
ତମ ସ୍ୱାମୀ ଆଉ ଫେରିବେନି।
କଣ ଇଏ କହୁଛ ତମେ, ମୁଁ କିଛି ବୁଝିପାରୁନି।
ଦେବତା ମାନେ ମାୟା କରି ତମ ସ୍ୱାମୀକି ଯୋଉ ମର୍ତ୍ତ୍ୟପୁରକୁ ପଠେଇଥିଲେ, ସେ ମର୍ତ୍ତ୍ୟପୁରର ଗୋଟେ ବେଶ୍ୟା ନାଁ ହଉଛି ତାର ନର୍ମଦା। ନର୍ମଦାକୁ ବିବାହ କରି ତାଙ୍କର ଗୋଟେ ଝିଅଟେ ହେଲାଣି 7 ବର୍ଷର।
ମୋ ବେଳା ବୁଡ଼ିଲା ଲୋ। ଇଏ ଅକାଳ ମୃତ୍ୟୁ ଦେବତାଙ୍କ ହାବୁଡ଼ରେ ଇଏ ପଡ଼ିଛନ୍ତି, ମୋ ବେଳା ବୁଡ଼ିଲା ଲୋ।
ତେଣୁ ପାର୍ବତୀ କହିଲେ, ରେ ନାରଦ, ମୋ ସ୍ୱାମୀ ହଉଛନ୍ତି ସରଳ, ନିରୀହ, ନିଷ୍କପଟକ, ଛନ୍ଦ ମାୟା କପଟ ଜାଣନ୍ତିନି।
ଜାଣନ୍ତିନି।
ମୋ ସ୍ୱାମୀକି ଯଦି ତମେ ମାୟା ଛନ୍ଦରେ ଛନ୍ଦି ଦେଇଛ, ତାହେଲେ ମୁଁ ଏ ସ୍ୱର୍ଗପୁରକୁ କେବେ ରଖିବାକୁ ଦେବି ନା। ଏକଥା ଆଜ୍ଞା ଜାଣିଲେ ଦେବପୁରବାସୀ ମାନେ। ନାରାୟଣ କହିଲେ, ମା ଅମ୍ବିକା ଯଦି ରାଗି ଯାଆନ୍ତି, ଯଦି ମା ପାର୍ବତୀ କାଳିକା ରୂପ ଧାରଣ କରନ୍ତି, ଦେବପୁର ନଷ୍ଟଭ୍ରଷ୍ଟ ହେଇଯିବ। ତେଣୁ ଚିନ୍ତା କଲେ ନାରାୟଣ, କହିଲେ ଧନ୍ୱନ୍ତରୀ ବୈଦ୍ୟକୁ କୁହ। ଧନ୍ୱନ୍ତରୀ ବୈଦ୍ୟ ଯାଇ ନର୍ମଦା ପାଖରୁ ସେ ଶିବଙ୍କୁ ପ୍ରତ୍ୟାବର୍ତ୍ତନ କରାଇ ଆଣୁ। ତେଣୁ ଆଜ୍ଞା ଧନ୍ୱନ୍ତରୀ ବୈଦ୍ୟଙ୍କୁ ଡକାଗଲା। ଡାକିଲେ, କହିଲେ ରେ ଧନ୍ୱନ୍ତରୀ, ତମେ ଯାଅ ମର୍ତ୍ତ୍ୟପୁର, ଯାଇ ତମ ବୁଦ୍ଧି ବିବେକ ଖର୍ଚ୍ଚ କରି, ତମେ ହଉଛ ସ୍ୱର୍ଗର ବୈଦ୍ୟ, ତମେ ଯାଇ ତାଙ୍କ ନର୍ମଦା ପାଖରେ ପହଞ୍ଚି ନର୍ମଦାକୁ ଛଳନାତ୍ମକ କଥା କହି ଶିବଙ୍କୁ ନେଇକି ପଳେଇ ଆସିବ। ଧନ୍ୱନ୍ତରୀ ବୈଦ୍ୟ ଆଜ୍ଞା ଚାଲିଲେ, ଯାଇ ପହଞ୍ଚିଗଲେ ଆଜ୍ଞା ନର୍ମଦା ପାଖରେ। ଯେତେବେଳେ ନର୍ମଦା ପାଖରେ ପହଞ୍ଚି ଯାଇଛନ୍ତି, ନର୍ମଦା ଯେତେବେଳେ ଦେଖିଲା ଧନ୍ୱନ୍ତରୀ ବୈଦ୍ୟଙ୍କୁ, କହିଲା, ହେ ବ୍ରାହ୍ମଣ ଗୋସେଇ, ଆପଣଙ୍କୁ ମୁଁ ପ୍ରଣାମ କରୁଛି।
ଆହା, ପ୍ରଣାମ ପ୍ରଣାମ।
ଧନ୍ୱନ୍ତରୀ ବୈଦ୍ୟ ବ୍ରାହ୍ମଣ ବେଶରେ ଯାଇଛି।
ହଁ,
ତେଣୁ ଆଜ୍ଞା ନର୍ମଦା ଯେତେବେଳେ ବ୍ରାହ୍ମଣ ପୁଅକୁ ଦେଖିଛି, ଜୁହାର ହେଇଛି।
ନର୍ମଦା ପାଖରେ
ବ୍ରାହ୍ମଣ ବୋଲି କହିକି ଜୁହାର ହେଇଛି। 5 ଜଣଙ୍କୁ ଜୁହାର ହୁଅନ୍ତି, 2 ଜଣ ହେଲେ ବାପା ମା, ପ୍ରତିଦିନ ଜୁହାର ହବ।
ହଁ, ବାପା ମା ହଁ
ବ୍ରାହ୍ମଣ ପୁଅକୁ ଯୋଉଠି ଦେଖିବ ଜୁହାର ହବ।
ହଁ ହଁ,
ନାଇଁ ମା। ଆଉ ଜଣେ ହେଲେ ଗୁରୁ, ଯିଏ ଅଜ୍ଞାନ ରୂପକ ଅନ୍ଧକାର ଭିତରୁ ଆମକୁ ଆଣିକି ଜ୍ଞାନ ଦେଇଛନ୍ତି, ଆମେ ଜଗତକୁ ଆଲୋକ ଦେଖିପାରୁଛନ୍ତି, ସେ ହେଉଛନ୍ତି ଗୁରୁ।
ହଁ, ଗୁରୁ, ହଁ,
ଗୁରୁଙ୍କୁ ପ୍ରଣାମ କରିବ। ଆଉ ଜଣେ ହେଲେ ଦେବତା, ଯୋଉଠି ଦେବତା ପୀଠ ଦେଖିବା ମୁଣ୍ଡ ନୁଆଇକି ଆଜ୍ଞା ପ୍ରଭୁଙ୍କୁ ପ୍ରଣାମ କରିବା।
କରିବା।
ଏ 5 ଜଣଙ୍କୁ ଯୋଉ ମଣିଷ ଜୁଆର ନ ହୁଏ, ତାଠାରୁ ଅମଣିଷ ଏ ସଂସାରରେ କେହି ନାହିଁ।
ହଁ, ନାହିଁ ହଁ,
ନାଇଁ। ତେଣୁ ଆଜ୍ଞା ବ୍ରାହ୍ମଣ ପୁଅକୁ ଜୁହାର ହେଲା। ହେଇସାରିଲା ପରେ ଇଏ ଧନ୍ୱନ୍ତରୀ ବୈଦ୍ୟ କହିଲେ, ନର୍ମଦା ପଚାରିଲେ, କହିଲେ ବ୍ରାହ୍ମଣ ପୁଅ ତମେ କିଏ?
କିଏ ତମେ?
କହିଲେ ମୁଁ ହଉଛି ଗୋଟେ ବଡ ଡାକ୍ତର।
ହଁ,
ନର୍ମଦା କହିଲେ, ଆରେ କବିବର ରାଧାନାଥ ରାୟ ପାର୍ବତୀ କାବ୍ୟରେ କହିଛନ୍ତି, ଯେତେବେଳେ ନର୍ମଦା ଶୁଣି ପାରିଲା ଡାକ୍ତର ଆସିକି ମୋ ଘରେ ବିନା ନିମନ୍ତ୍ରଣରେ ପହଞ୍ଚିଗଲାଣି, ତେଣୁ କେଡେ ବଡ ସୌଭାଗ୍ୟ ମୋର।
ହଁ, ସୌଭାଗ୍ୟ ମୋର।
ନାଇଁ, କବିବର ରାଧାନାଥ ରାୟ ପାର୍ବତୀ କାବ୍ୟରେ କହିଲେ, କହିଲେ ଭାଗ୍ୟବାନ ସିନା ଭାଗ୍ୟ ଫଳ,
ହଁ, କଣ ଲଭେ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଲୋଭେ ଅଶିବ ଧୀରେ ହୋ ହୋ,
ଭାଗ୍ୟ ଓ ଭାଗା ଓ ଧୀରେ ଓ ଭାଗା
ଲୋଭେ ଅଶିବ
ଏଇ ସାଗର ମନ୍ଥନେ କେଶବ
କମଳା, ସାଗର ମନ୍ଥନେ କେଶବ କମଳା, ଗରଳ ଭକ୍ତିଲେ ଶିବ ଧୀରେ ହୋ ହୋ।
ଗରଳ ସମୟ ରଖିବ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ। ନର୍ମଦା କହିଲା, ମୁଁ ଡାକ୍ତର ପାଖକୁ ଯାଇନି, ଡାକ୍ତର ମୋ ଘରକୁ ଆସିଲେଣି, ୟାଠାରୁ ବଡ଼ ଖୁସି ଆଉ କୋଉଠି ଅଛି? ତେଣୁ ଆଜ୍ଞା ନର୍ମଦା କହିଲା, ହେ ଡାକ୍ତର ବାବୁ, ଆପଣ ମୋ ସ୍ୱାମୀକି ଭଲ କରିଦେବେ? କହିଲେ ହଁ, ମୁଁ ପା ତମ ସ୍ୱାମୀକି ଭଲ କରିବା ପାଇଁ ଆସିଛି। ବ୍ରାହ୍ମଣ ସେଦିନ ଧନ୍ୱନ୍ତରୀ ବ୍ରାହ୍ମଣ କହିଲା, ମୁଁ କେବଳ ଆସିଛି ତମ ସ୍ୱାମୀକି ଭଲ କରିବା ପାଇଁ।
ହଁ
କହିଲେ, ଆପଣ ଯାହା କହିବେ, ଯାହା ଚାହିଁବେ, ମୁଁ ମୋ ସ୍ୱାମୀ ପାଇଁ ଦେଇଦେବି, ଆପଣ ମୋ ସ୍ୱାମୀକି ଭଲ କରିଦିଅନ୍ତୁ।
ହଁ। ହଁ।
ତେଣୁ ଆଜ୍ଞା ନର୍ମଦା କହିଲା, ମୋତେ ନିର୍ଦ୍ଦେଶ ଦିଅନ୍ତୁ, ମୋତେ ମୋ ସ୍ୱାମୀ ପାଇଁ କ'ଣ କରିବାକୁ ପଡ଼ିବ?
ପଡ଼ିବ।
କହିଲେ, ମା, ବିଶେଷ କିଛି ତତେ କରିବାକୁ ପଡ଼ିବନି, ତୁ କେବଳ ତୋ ସ୍ୱାମୀ ଦେହରୁ ଯେତିକି ପୂଜ ରକ୍ତ ବାହାରୁଛି ମୋ ସମ୍ମୁଖରେ ମୁଁ ଦେଖିବି, ତୁ ସେ ପୂଜ ରକ୍ତ ଗୁଡାକୁ ପାଟିର ଶୋଷିବୁ, ପାଟିର ଶୋଷିକି ଗୋଟେ ପାତ୍ରରେ ରଖିବୁ।
ନା। ହଁ। ଆଚ୍ଛା। ହଁ। ଶୋଷିବୁ। ହଁ। ରଖିବୁ।
ସେ ପାତ୍ରଟା ପୂର୍ଣ୍ଣ ହେଲା ପରେ ସେଇ ପୂଜ ରକ୍ତ ପାତ୍ରକୁ ଅତି ଆନନ୍ଦ ମନରେ ପିଇଦେବୁ।
ହଁ। ପିଇଦବୁ।
ଏତିକି ଯଦି କରିଦଉ, ତାହେଲେ ତୋ ସ୍ୱାମୀ ଚାହୁଁ ଚାହୁଁ ନିମିଷକ ମାତ୍ରରେ ଭଲ ହବ।
ହଁ। ଭଲ ହବ।
ମାଲୋ ଅତି ଖୁସି ହେଇଗଲା ନର୍ମଦା।
ହଁ।
କହିଲା, ଆରେ ଏଇ କଥା, ହେ ବ୍ରାହ୍ମଣ ପୁଅ, ହେ ବ୍ରାହ୍ମଣ ଦେବତା, ଆପଣ ଉପସ୍ଥିତ ରୁହନ୍ତୁ, ମୁଁ ପୂଜ ରକ୍ତ ଗୁଡାକୁ ଆନନ୍ଦିତ ମନରେ ମୋ ସ୍ୱାମୀ ଦେହରୁ ମୁଁ ଶୋଷି ନେବି।
ଏଇଟା ଗୋଟେ କଥା। ହଁ। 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 ସଙ୍ଗେ ସଙ୍ଗେ।
ତେଣୁ ମା ସବୁ ପୂଜ ରକ୍ତ ଗୁଡାକୁ ବାହାର କଲା, ବାହାର କରିକି ପାତ୍ର ରଖିଲା, ପାତ୍ର ପରିପୂର୍ଣ୍ଣ ହେଇଗଲା।
ହଁ।
ନର୍ମଦା ବ୍ରାହ୍ମଣ ପୁଅକୁ ଅନେଇକି ଚାହିଁକି ଆନନ୍ଦିତା ହୋଇ ହସୁଛି ଏବଂ କହିଲା, ବ୍ରାହ୍ମଣ ପୁଅ, ଆପଣ ନିର୍ଦ୍ଦେଶ ଦେଲେ ମୁଁ ପୂଜ ରକ୍ତ ଗୁଡାକ ପିଇଦେବି। ଧନ୍ୱନ୍ତରୀ ବ୍ରାହ୍ମଣ କହିଲା, ହେ ନର୍ମଦା, ତମେ ପିଇଦିଅ। ଯେତେବେଳେ ଏତିକି ନିର୍ଦ୍ଦେଶ ଦେଇଛି, ମା ଦୁଇ ହାତରେ ପାତ୍ରଟିକୁ ତୋଳି ଅତି ଆନନ୍ଦିତ ମନରେ ପୂଜ ରକ୍ତ ଗୁଡାକ ପିଇଦେଲା।
ହଁ। ଆଚ୍ଛା। ପିଇଦେ।
ଯେତେବେଳେ ପୂଜ ରକ୍ତ ଗୁଡାକ ପିଇ ଦେଇଛି, ଏ ଚାହୁଁ ଚାହୁଁ ମହାଦେବ ନିରଗ ହୋଇଲେ,
ହଁ। ନୀରବ ହୋଇଲେ, ନୀରବ ହୋଇଲେ,
କୋଟି କନ୍ଦର୍ପ ରୂପକୁ ପ୍ରଭୁ ଯେ ଧରିଲେ, ପ୍ରଭୁ ଯେ ଧରିଲେ ଏବେ।
ରିଲେ ପ୍ରଭୁ ଯେ ଧରିଲେ, ପ୍ରଭୁ ଯେ ଧରିଲେ।
ଧନ୍ୱନ୍ତରୀର କଥାକୁ ମାନି ନର୍ମଦା ଯେତେବେଳେ ପୂଜ ରକ୍ତ ଗୁଡାକୁ ଆଜି ପାନ କରିଦେଇଛି, ମା ଶିବଙ୍କ ଦେହ ସମ୍ପୂର୍ଣ୍ଣ ଭଲ ହେଇଗଲା।
ହଁ। ବାବା।
କୋଟି କନ୍ଦର୍ପ ରୂପକୁ ଜିଣିଗଲେ ଆଜ୍ଞା ଦେବଦେବ ମହାଦେବ।
ମହାଦେବ।
ଧନ୍ୱନ୍ତରୀ ଆଜ୍ଞା ଚାହୁଁ ଚାହୁଁ ଯେତେବେଳେ ନର୍ମଦା ଚାହିଁଛି, ଦେଖିଲା ଆଉ ଧନ୍ୱନ୍ତରୀ ବୈଦ୍ୟ ନାହାନ୍ତି।
ହଁ। ନାହାନ୍ତି।
ସେଠୁ ସେଇଠାରୁ ଆଜ୍ଞା ବିଦାୟ ନେଇ ଧନ୍ୱନ୍ତରୀ ବୈଦ୍ୟଙ୍କର ମସ୍ତିଷ୍କ ବିଚଳିତ ହେଇଯାଇଛି, ମୁଣ୍ଡ ପାଗଳ ହେଇଯାଇଛି।
ହଁ। ହଁ।
କହିଲା, ଏଡ଼େ ବଡ଼ ସତୀ ନାରୀ ପାଖରୁ ଆଉ ବ୍ରହ୍ମାଣ୍ଡରେ କେହି ନାହିଁ ତା ସ୍ୱାମୀକି ଛଡେଇକି ନେଇପାରିବ।
ହଁ। ହଁ। ପାରିବ।
ପ୍ରତ୍ୟାବର୍ତ୍ତନ କରି ଆସିଲା ଆଜ୍ଞା ଧନ୍ୱନ୍ତରୀ ବୈଦ୍ୟ।
ହଁ।
ଆସି ଆଜ୍ଞା ଦେବପୁରରେ ପ୍ରଚାର କଲା।
ବା।
କହିଲା, ନର୍ମଦା ପାଖରୁ, ନର୍ମଦା ହଉଛନ୍ତି ମହାନ ସତୀ, ସେ ସତୀ ନାରୀ ପାଖରୁ କେବେ ହେଲେ ତା ସ୍ୱାମୀକୁ ଅଣାଯାଇ ନପାରେ।
ହଁ। ପାରିବନି।
ଦେବତା ମାନଙ୍କ ଭିତରେ ଆଜ୍ଞା ପଡ଼ିଲା ଦ୍ୱନ୍ଦ୍ୱ।
ହଁ।
ତେଣୁ ଆଜ୍ଞା କଣ କଲେ ଆମେ ଆଜ୍ଞା ଶିବଙ୍କୁ ଉଦ୍ଧାର କରିପାରିବା, ନହେଲେ ଅମ୍ବିକା ମା ପାର୍ବତୀ ଇଏ ଦେବପୁରକୁ ରସାତଳ କରିଦେବେ ନାଇଁ।
ହଁ। ହଁ। ହଁ।
ତେଣୁ ଆଜ୍ଞା ସମସ୍ତ ଦେବତା ମାନେ ଚିନ୍ତନ କଲେ।
ହଁ।
ନାରାୟଣ କହିଲେ, ଶିବ ତ ନିଜକୁ ଭୁଲିଗଲେଣି, ଶିବ ବର୍ତ୍ତମାନ ନର୍ମଦାର ପ୍ରେମ ବନ୍ଧନରେ ବାନ୍ଧି ଯାଇ ସାଂସାରିକ ମୋହମାୟା ଭିତରେ ପଡ଼ିଗଲେଣି, ସେ ନିଜସ୍ୱ ସତ୍ତା ମଧ୍ୟ ଭୁଲିଗଲେଣି। ତେଣୁ ଆମେ ସମସ୍ତେ ଏକାଗ୍ର ଚିତ୍ତରେ ଚାଲ ଶିବଙ୍କୁ ପ୍ରାର୍ଥନା କରିବା ନାଇଁ। ତେଣୁ ଆଜ୍ଞା ସମସ୍ତେ ପୁନଃ ଡାକିଲେ ଶିବଙ୍କୁ, ଆଜ୍ଞା ଡାକିଲେ ସମସ୍ତ ଦେବତା ମାନେ ନାଇଁ। କେମିତି କହିଲା, ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲଳିତ, ଦିବ୍ୟ କୁଣ୍ଡଳ ହାର
ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲଳିତ,
ମସ୍ତକ ଜଳ କର୍ଣ୍ଣ କୁଣ୍ଡଳ ନେତ୍ର ମୁଜଳ, କର୍ଣ୍ଣ କୁଣ୍ଡଳ ନେତ୍ର
ଜଳ କର୍ଣ୍ଣ କୁଣ୍ଡଳ ନେତ୍ର ମୁଜଳ,
ଭାଲେ ଶୀତଳ ଭାସିତ ଚନ୍ଦ୍ର ଶୀତଳ
ଭାସିତ ଭାସିତ,
ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତ, ଭାଲେ କୌସ୍ତୁଭ ଧାରିତ।
ଆଲେ କୌସ୍ତୁଭ ଧାରିତ।
ହେ ଶିବାପତି ପାର୍ବତୀ ପତି, ହେ ଶିବା
ପାର୍ବତୀ ପତି, ହେ ଶିବାପତି ପାର୍ବତୀ ପତି,
ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଭବ ସାଗର।
ସାଗର ତ୍ରାହି ମାଂ ଭବ ସାଗର।
ଶିବଙ୍କୁ ପ୍ରାର୍ଥନା କଲେ, ଶିବ ନିଜର ସତ୍ତା ଫେରି ପାଇଲେ। ନିଜର ଦିବ୍ୟ ଦୃଷ୍ଟିରେ ଦେଖିଲେ ଦେବତା ମାନେ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଶିବ ନାରାୟଣକୁ କହିଲେ, ପ୍ରଭୁ, ମୁଁ ଏ ସଂସାରର ମୋହମାୟା ଜଗତରେ ପଡ଼ିଯାଇଛି, ତେଣୁ ମୁଁ ଆଉ ନର୍ମଦାର ପ୍ରେମ ଜାଲରୁ, ପ୍ରେମ ବନ୍ଧନରୁ ଭଲ ପାଇବାରୁ ମୁଁ ମୁକ୍ତି ପାଇପାରୁନି। କହିଲେ, ପ୍ରଭୁ, ଆପଣ ମୋ କଥା ରକ୍ଷା କରନ୍ତୁ, ଆପଣ କାଲି ନିଜ ଦେହରୁ ପ୍ରାଣ ଟିକକ ବାହାର କରିଦିଅନ୍ତୁ, ଆପଣଙ୍କ ଶରୀରରୁ ପ୍ରାଣଟା ପଦାକୁ ବାହାର କରନ୍ତୁ, ଶରୀରଟା ମୃତ ପ୍ରାୟ ହୋଇ ପଡ଼ି ରହୁ। ଯେତେବେଳେ ଶରୀରଟା ମୃତ ପ୍ରାୟ ହୋଇ ଶବ ହେଇଯିବ, ନର୍ମଦା ଏ ଶବକୁ ଛାଡ଼ି ଭୟଭୀତ ହୋଇ ତା ଝିଅକୁ ନେଇ ପଳେଇଯିବ। ଯେତେବେଳେ ନର୍ମଦା ପଳେଇଯିବ, ଆପଣ ପୁନଃ ପ୍ରାଣ ପ୍ରତିଷ୍ଠା କରି ପ୍ରାଣକୁ ସ୍ଥାପନ କରି ସ୍ୱର୍ଗପୁରକୁ ପ୍ରତ୍ୟାବର୍ତ୍ତନ କରିବେ। ନାଇଁ, ଶିବ ଆଜ୍ଞା ଠିକ ସେଇଆ କଲେ। ରାତିଟା ପାହିଲା। ଯେତେବେଳେ ରାତି ପାହି ଯାଇଛି, ଶିବ କହିଲେ, ହେ ନର୍ମଦା, ମୋ ଦେହ କାହିଁକି ଭଲ ଲାଗୁନି? ନାଇଁ, ତେଣୁ ଆଜ୍ଞା ଦେହ ଭଲ ନ ଲାଗିବାର ଅଭିନୟ କରି ଯେତେବେଳେ ଶିବ କହିଛନ୍ତି, ନର୍ମଦା ପାଶ ଛାଡୁନି, ନର୍ମଦା ପାଖେ ପାଖେ ଅଛି, ସେବା ଯତ୍ନରେ ଲାଗି ଯାଇଛି। ମା ଝିଅ ଦୁଇ ଜଣ ମହାଦେବଙ୍କର ସେବା କରୁଛନ୍ତି। ଏ ସେବା କରୁଥିଲା ବେଳେ ଆଜ୍ଞା ଦେବଦେବ ମହାଦେବ ଜାଣିକରି ନିଜ ପିଣ୍ଡରୁ ଆଜ୍ଞା ପ୍ରାଣଟିକୁ ବାହାର କରିନେଲେ। ଏ ଚାହୁଁ ଚାହୁଁ କାୟା ପୁଣି ଏ ଜୀବହୀନ ହେଲା,
ଜୀବହୀନ ହେଲା ରେ ଭୋଳା, ଜୀବହୀନ ହେଲା।
ଶବ ପ୍ରାୟ ମହାଦେବ ରହିଲେ ଶବ ପ୍ରାୟ ହୋଇ ପଡ଼ିଛନ୍ତି। ନର୍ମଦାର ଆଖିରୁ ଧାର ଧାର ଲୁହ ବହି ଯାଉଛି, କାନ୍ଦୁଛି ନର୍ମଦା। କାବେରୀ 7 ବର୍ଷର ଝିଅ କାନ୍ଦୁଛି, ବାପା ତୁମେ ଫେରି ଆସ।
ଫେରିଆସ ବାପା, ଫେରିଆସ।
ନର୍ମଦା କାନ୍ଦୁଛି, ମୋ ଶଙ୍ଖା ସିନ୍ଦୁର ମତେ ଦେଇଦିଅ, ତମେ କେବେ ମୋ ପାଖରୁ ଛାଡିକି ଯାଇପାରିବ।
ହଁ, ଯାଅ ନା।
କାନ୍ଦୁଛନ୍ତି ମା ଝିଅ ଦୁଇ ଜଣ।
ହଁ,
ମେଦିନୀ ପ୍ରକମ୍ପିତ ହେଇଯାଉଛି, ଦୁଃଖରେ ବିଭୋର ହେଇ ଉଠିଛି।
ଆହା, ହଁ,
କିନ୍ତୁ ଆଜ୍ଞା ଶିବ ଶବ ପ୍ରାୟ ହୋଇ ପଡ଼ିଛନ୍ତି।
ପଡ଼ିଛନ୍ତି।
ନାଇଁ, ତେଣୁ ଆଜ୍ଞା ନର୍ମଦା ଚିନ୍ତା କଲା, ଜୀବନର ବାଲ୍ୟ କାଳରେ ଯୌବନକୁ ବିକ୍ରି କରି ହେଲି ବେଶ୍ୟା, ତାପରେ ପ୍ରତିଜ୍ଞାବଦ୍ଧ ହେଇକି ମୁଁ ବିବାହ କରି ଝିଅଟିଏ ପାଇଛି, ସାଂସାରିକ ଜୀବନ କରିଥିଲି, କିନ୍ତୁ ଶେଷରେ ଯଦି ବିଧବାର କଳଙ୍କ ମୋ ଦେହରେ ଲାଗିଯାଏ, ତାହେଲେ ସଚରାଚର ସଂସାରରେ ନର୍ମଦା ହେଇଯିବ ଗୋଟେ କଳଙ୍କିତା ନାରୀ।
ହଁ, ଆହା, ହଁ, ପାଇଛି। ହଁ, ହଁ, ହଁ,
କହିଲା, ଯଦି ସ୍ୱାମୀ ମରିଛନ୍ତି, ମୁଁ ଯଦି ସତୀ, ତାହେଲେ ସତୀ ନାରୀ ଭାବରେ ଆଜ୍ଞା ମୁଁ ମୋ ସ୍ୱାମୀଙ୍କର ଜୁଇରେ ନିଜକୁ ଦାହ କରିବି।
ପରିଛନ୍ତି, ହଁ, କରିବି।
ମା ଝିଅ ପ୍ରତିଜ୍ଞାବଦ୍ଧ ହେଲେ, ଶିବଙ୍କର ଶବକୁ ଧରିଲେ, କାନ୍ଧରେ ପକେଇ ନିଘଞ୍ଚ ଜଙ୍ଗଲ ଭିତରେ ଜୁଇଟିଏ ସଜାଡ଼ି ଦେଇ ନିଆଁ ଲଗେଇଦେଲେ ଏବଂ ଶିବଙ୍କୁ ନେଇ ମା ଛୁଆ ତିନି ଜଣ, ଶିବଙ୍କ ଶରୀର, ନର୍ମଦା, କାବେରୀ ତିନି ଜଣ ଜୁଇକି ଲମ୍ଫ ପ୍ରଦାନ କରିବେ।
ହଁ, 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 ବାବା, ହଁ,
ନାଇଁ, ଲମ୍ଫ ପ୍ରଦାନ କରିବା ପାଇଁ ଯାଉଛନ୍ତି।
ହଁ,
ଏଇ ସମୟରେ ଘଟଣାଟି ଘଟିଛି କଣ?
କଣ?
କହିଲା, କେ ଜାଣିବ ମନ ଏ କଥାରେ ସଙ୍ଗାତ, ବାପା କେ ଜାଣିବ ମନ
ମନ କଥା,
ଏଇ କେ
କେ ଜାଣିବ ମନ କଥାରେ ସଙ୍ଗାତ, କେ ଜାଣିବ ମନ କଥା।
କଥାରେ ସଙ୍ଗାତ, ସୁମନେ ସୁମନ ଗୁନ୍ଥି ରଖିଥିଲି,
ସୁମନ ସୁମନ ଗୁନ୍ଥି ରଖିଥିଲି, ସୁମନ ଗୁନ୍ଥି ରଖିଥିଲି, ସୁମନ ସୁମନ ଗୁନ୍ଥି ରଖିଥିଲି।
ଏଇ ସୁମନେ ସୁମନ ରବି, ଆରେ ଫଳ ହେଲା ସବୁ ବୃଥାରେ ସଙ୍ଗାତ, କେ ଜାଣିବ ମନ, ଆରେ କେ ଜାଣିବ ମନ କଥାରେ ସଙ୍ଗାତ ମନ।
ପୁଷ୍ପବୃଷ୍ଟି ହେଲା। ରହିଯାଅ ରହିଯାଅ ବୋଲି ଶବ୍ଦ ଶୁଣାଗଲା। ସବୁ ଦେବତା ମାନେ ଛଦ୍ମ ବେଶରେ ଆସି ପହଞ୍ଚିଗଲେ। ନାରାୟଣ ଛଦ୍ମ ରୂପରେ ଛିଡ଼ା ହେଇଛନ୍ତି। କହିଲେ, ଏ ନର୍ମଦା, ଏ ଭୁଲ କରନା। ଗୋଟିଏ ଜୀବନ ପାଇଁ ତିନି ତିନିଟା ଜୀବନ ତମେ ନଷ୍ଟ କରନି। ମା, ତୁ ଯାହା ଚାହିଁବୁ ସେୟା ହିଁ ହବ। ନାରାୟଣ ତ ମାୟାବୀ। ତେଣୁ ଆଜ୍ଞା ନାରାୟଣ କହିଲେ, ତୁ କ'ଣ ଚାହୁଁଛୁ? ନା, ମୋ ସ୍ୱାମୀର ଜୀବନ ମତେ ଫେରାଇ ଦିଅ। କହିଲେ, ଯଦି ତତେ ମୋ ସ୍ୱାମୀର ଜୀବନ ଫେରାଇ ଦେବି, ତାହେଲେ ମୁଁ ତତେ ଯାହା ମାଗିବି ତୁ ମତେ ଦବୁ। ନାରାୟଣ କହିଲେ, ମୁଁ ଯାହା ମାଗିବି ତତେ ତାହା ପ୍ରଦାନ କରିବାକୁ ପଡ଼ିବ।
ପଡ଼ିବ।
ନର୍ମଦା ସେଦିନ ସତ୍ୟ କଲା। କହିଲା, ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଂ ଜାତି ବର୍ଣ୍ଣି, ନ ଚଳତି ସଜ୍ଜନାନାଂ ବାକ୍ୟ କଦାଚିତ। ସତଜନ, ସାଧୁ ଲୋକ, ମହାତ୍ମା ମାନଙ୍କର କଥା ଦିଟା ହୁଏନି। ଯୋଉମାନେ ମା ଭଲ ଲୋକ, ସେମାନେ ତାଙ୍କ ଜୀବନ କଟିଯିବ ପଛକେ, ବେକ କଟିଯିବ ପଛକେ, ସେ ଦି ପ୍ରକାର କଥା କେବେ କହିପାରିବେ?
କହିବେନି।
ଯେ ଟାଉଟର, ଯେ ଚିଟର, ଯିଏ ଅମାନବିକତା ଲୋକ, ସେ ପାଞ୍ଚ ପ୍ରକାର କଥା କହିବ। ତେଣୁ ସଜ୍ଜନ ଲୋକମାନେ ଯେତେ ବିପଦରେ ପଡ଼ିଲେ ମଧ୍ୟ ନିଜର ମତ ପରିବର୍ତ୍ତନ କରନ୍ତି ନାହିଁ। ସେମିତି ନାରାୟଣ ଯେତେବେଳେ କହିଲେ ସତ୍ୟ କର, ଇଏ କହିଲେ ଉଦୟତି ଯଦିଭାନୁ ପଶ୍ଚିମ ଦିଗ ବିଭାଗେ। ଆପଣ ପୂର୍ବ ଦିଗରେ ପ୍ରତିଦିନ ସୂର୍ଯ୍ୟ ଉଦୟ ଦେଖୁଛନ୍ତି, କିନ୍ତୁ କାଲି ହୁଏତ ସେଟା ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି। ପଥର ଦେହରେ ପଦ୍ମଫୁଲ ଫୁଟିପାରେ। ଜଳ ନିଆଁଟାକୁ ଲିଭଉଛି, ଜଳରେ ହୁଏତ ନିଆଁ ସଂଯୋଗ ହେଇଯାଇପାରେ, କିନ୍ତୁ ମହତ ଲୋକମାନଙ୍କର କଥା କେବେ ପରିବର୍ତ୍ତନ ହୁଏନି। କହିଲେ, ତାହେଲେ ଶୁଣ, ଯଦି ତୋ ସ୍ୱାମୀର ଜୀବନ ତତେ ଫେରିବାକୁ ଚାହୁଁଛୁ, ତାହେଲେ ତୋ ସ୍ୱାମୀକି ତତେ ଛାଡ଼ିବାକୁ ପଡ଼ିବ। ତୋ ସ୍ୱାମୀକି ଯଦି ତୁ ଛାଡ଼ିଦେବୁ, ତାହେଲେ ତୋ ସ୍ୱାମୀ ବଞ୍ଚିବ ନାଇଁ। ତେଣୁ ଆଜ୍ଞା ଆଖିରୁ ଧାର ଧାର ଅଶ୍ରୁ ବହିଗଲା, କାନ୍ଦି ପକେଇଲା ନର୍ମଦା। କହିଲା, ପ୍ରଭୁ, ମୋ ସ୍ୱାମୀ ବଞ୍ଚିବା ଦରକାର। ପଛରେ ମୁଁ ପଛକେ ଛାଡ଼ିଦେବି ମୋ ସ୍ୱାମୀକି, କିନ୍ତୁ ମୋ ସ୍ୱାମୀର ଜୀବନ ବଞ୍ଚିବା ଦରକାର ନାଇଁ। କହିଲେ, ମୋ ସ୍ୱାମୀ ବଞ୍ଚିବା ଦରକାର। କିନ୍ତୁ ନର୍ମଦା ଚିନ୍ତା କଲା, କହିଲା, ନା, ଇଏ ସାଧାରଣ ମଣିଷ ନୁହଁ। ଡାକିଦେଲା, କହିଲା, ପ୍ରଭୁ, ବାସ୍ତବରେ ଆପଣ କିଏ? ମତେ ଆପଣଙ୍କ ରୂପ ଦେଖାନ୍ତୁ। ନାଇଁ। ତେଣୁ ନାରାୟଣ ବାଧ୍ୟ ହେଲେ ଭକ୍ତକୁ ନିଜର ରୂପ ଦେଖେଇବା ପାଇଁ। ନର୍ମଦାକୁ ନିଜର ରୂପ ଦେଖେଇବା ପାଇଁ ସେଦିନ ବାଧ୍ୟ ହେଇଛନ୍ତି। କାରଣ ତା ମୁଣ୍ଡରୁ ଲିଭେଇ ଦେବେ ସିନ୍ଦୁର, ହାତରୁ ଭାଙ୍ଗିଦେବେ ତାର ଶଙ୍ଖା। ପ୍ରଭୁ ନାରାୟଣ ଆଜି ଆଜ୍ଞା କହୁଛନ୍ତି, କହିଲେ, ନର୍ମଦା କହିଲେ, ପ୍ରଭୁ, ତୁମେ ମତେ ରୂପଟାକୁ ଦେଖାଅ। ନାଇଁ, କେମିତି ଦେଖାଇବ? ନର୍ମଦା କହୁଛି, କହିଲା, ଯେଉଁ ଦିନ ବଳି ଦ୍ୱାରେ, କହିଲା, ଯେଉଁ ଦିନ ବଳି ଦ୍ୱାରେ। ନର୍ମଦା କହିଲା, ତମେ ସେ ଲୋକ ନୁହଁ।
ନା।
ମୁଁ ଅନ୍ତର ଭିତରେ ଯାହାକୁ ଭାବୁଛି ତମେ ସେଇ।
ସେଇ ସେଇ।
କହିଲା, ଯେଉଁ ଦିନ ବଳି ଦ୍ୱାରେ ସାଜିଥିଲ, ସାଜିଥିଲ, ସାଜିଥିଲ ଭିକାରୀ, ମତେ ସେହି
ରୂପ
ଦେଖାଅ ହରି।
ମତେ ସେଇ ରୂପ ଦେଖାଅ ହରି।
ଆହା, ଯେଉଁ
ଦିନ ବଳି
ଦ୍ୱାରେ,
ଯେଉଁ ଦିନ ବଳି ଦ୍ୱାରେ
ସାଜିଥିଲ ଭିକାରୀ, ମତେ ସେହି ରୂପ
ଦେଖାଅ ହରି।
ମତେ ରୂପ ଦେଖାଅ।
ସେହି
ଆହା, ଯେଉଁ ଦିନ ବଳି। ହଉ, ଧୀରେ ଧୀରେ ଶୁଣୁଛନ୍ତି ମୋର ନ୍ୟାୟ ଦରବାର। ରୂପ ଦେଖାଅ ହରି, ଯାହା ଯାହା କାର୍ଯ୍ୟ ମୋର ହୁଏ କାରବାର।
ମତେ ସେହି ରୂପ ଦେଖାଅ ହରି।
ଚାହୁଁ ଚାହୁଁ ବ୍ରାହ୍ମଣ ଯେ ନାରାୟଣ ହେଲ।
ମତେ ସେହି ରୂପ ଦେଖାଅ ହରି।
ଇଏ ନୁହେଁ ମୁଁ ବ୍ରାହ୍ମଣ ପୁଣି ଅଟେ ନାରାୟଣ।
ମତେ ସେହି ରୂପ
ଜଗତର ପରା ତୁମେ କରୁଛ କଲ୍ୟାଣ।
ମତେ ସେହି ରୂପ
କାହିଁକି ଏ ମହାପ୍ରଭୁ ହେଲ କାରଣ?
ମତେ ସେହି ରୂପ
କେଉଁ ଦୋଷ ନର୍ମଦା ଯେ କରିଥିଲା ଜାଣ।
ମତେ ସେହି ରୂପ ଦେଖାଅ ହରି। ମତେ
ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଛିଡ଼ା ହେଇଛନ୍ତି। ନର୍ମଦା ଆଜ୍ଞା ପାଦ ତଳେ ଲୋଟି ପଡ଼ିଲା। ନାରାୟଣ କହିଲେ, ମା, ତୁ ବେଶ୍ୟାଟେ ହେଇଯାଇପାରୁ, ମନ ଭିତରେ ଯେଉଁ ପବିତ୍ରତା ଭାବ ନେଇ ଏକ ନିଷ୍ଠା ଚିନ୍ତନରେ ତୁ ବିବାହ କରୁଛୁ ଦେବଦେବ ମହାଦେବଙ୍କୁ, ମହାଦେବଙ୍କୁ ସ୍ୱାମୀ ରୂପରେ ବରିଛୁ। କିନ୍ତୁ ମା, ଏ ମହାଦେବଟା ତୋ ଧନ ନୁହଁ। ଏ ମହାଦେବ ୟା ପୂର୍ବରୁ ବିକ୍ରି ହେଇଯାଇଛି। ସେ କିଏ ନା ଦକ୍ଷ ପ୍ରଜାପତିଙ୍କର କନ୍ୟା ମା ପାର୍ବତୀ ତାଙ୍କୁ ନେଇଯାଇଛନ୍ତି। ଏଟା ରେଜିଷ୍ଟ୍ରି ହେଇ ସରିଛି, ଏଟା ଦଲିଲ ହେଇଯାଇଛି। ଆଉ ତୁ ଯଦି ପୁନର୍ବାର ରି ରେଜିଷ୍ଟ୍ରି କରୁ, ଏଟା ହବନି, ନାଇଁ, ତତେ ଛାଡ଼ିବାକୁ ପଡ଼ିବ। ତେଣୁ ଆଜ୍ଞା କହିଲା, ଯଦି ମୋ ସ୍ୱାମୀକି ମୋ ଠାରୁ ନେଇଯାଅ ତାହେଲେ ମୁଁ ବଞ୍ଚି ଲାଭ କ'ଣ? କହିଲା ନା, ନର୍ମଦା କେବେ ମରି ନପାରେ। ଯେ ଦେବଦେବ ମହାଦେବଙ୍କୁ ବାହା ହେଇଛି, ସେ ଯଦି ମରିଯାଏ ଦେବ ମହାଦେବଙ୍କ ନାଁରେ କଳଙ୍କ ଲାଗିଯିବ ନାଇଁ। ତେଣୁ ହାତ ଯୋଡ଼ିଛନ୍ତି ମା ଝିଅ ଦି ଜଣ, ଚାହିଁଛନ୍ତି, ଆଖିରୁ ରକ୍ତ ବହି ଯାଉଛି, କାନ୍ଦୁଛନ୍ତି। କହିଲେ, ପ୍ରଭୁ, ଆମେ ଏଇ ସଂସାରରେ ବଞ୍ଚିବୁ କେମିତି? ମହାଦେବ ନିଜ ପିଣ୍ଡରେ ପ୍ରାଣ ପ୍ରବେଶ କଲେ। ଛିଡ଼ା ହେଇଛନ୍ତି ଯୋଗେନ୍ଦ୍ର ରୂପ ଧାରଣ କରି ଆଜ୍ଞା ଦେବଦେବ ମହାଦେବ। ବ୍ରହ୍ମା ଛିଡ଼ା ହେଇଛନ୍ତି, ନାରାୟଣ ଛିଡ଼ା ହେଇଛନ୍ତି। ଇଏ ବାୟୁ ଯମ ଅଗ୍ନି ବରୁଣ ଶଶାଙ୍କ ପ୍ରଜାପତି ପ୍ରପିତା ମହସ୍ୟ ନମ ନମସ୍ତେ ସହସ୍ର କୃତ୍ୟଂ ପୁନଶ୍ଚ ଭୂୟପି ନମସ୍ତେ। ବାୟୁ ଯମ ଅଗ୍ନି ବରୁଣ ଶଶାଙ୍କ ସମସ୍ତ ଦେବାଦେବୀ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ଦେଖୁଛି ନର୍ମଦା। ନାଇଁ, ଶିବ କହିଲେ କଣ? କହିଲା, ଆଜିଠାରୁ ନର୍ମଦା ନଦୀରେ ତୁଇ ହେବୁ ଯେ ପ୍ରବାହିତ। ଦକ୍ଷିଣ ଭାରତେ ଗଙ୍ଗା ନାମେ ପୁଣି ନାମ ଯେ ହେବ ବିହିତ। କହିଲେ, ରେ ନର୍ମଦା, ତୁ ଆଜିଠାରୁ ଦକ୍ଷିଣ ଭାରତରେ ନର୍ମଦା ନଦୀ ଭାବରେ ବହିଯିବୁ। ଦକ୍ଷିଣ ଭାରତରେ ତତେ କୁହାଯିବ ଗଙ୍ଗା। ତୋ ଜଳକୁ ନେଇ ଲୋକମାନେ ପୁତ ପବିତ୍ର ହେବେ। ନାଇଁ, 7 ବର୍ଷର ଝିଅ କାନ୍ଦିଲା, କହିଲା, ମୋ ମାକୁ ପୁଣ୍ୟ ପ୍ରାପ୍ତି ଦେଲ, ମୁଁ ମୋ ବାପାକୁ ଛଡ଼େଇ ନେଲ, ମୋ ମାକୁ ଛଡ଼େଇ ନେଲ, ତେଣୁ ମୁଁ କ'ଣ କଳଙ୍କିତା ହେବି? କହିଲେ, ନା ଲୋ ଝିଅ, ମା ପାଖରେ ଝିଅ ଥାଏ, ମା ପାଖରେ ଶୋଭା ପାଇବ ଝିଅ, ବାପା ପାଖରେ ଶୋଭା ପାଇବ ପୁଅ। ତେଣୁ ମା ପାଖରେ ଝିଅ ରହିବ ନା ନାଇଁ? କହିଲା, ନର୍ମଦା ନଦୀ ଯେଉଁ ଧାରରେ ବହି ଯାଉଛି, ସେଇ ଧାରରେ ସମାନ୍ତରାଳ ହୋଇ କାବେରୀ ନଦୀ ତମେ ବହିଯିବ ହେ। ନର୍ମଦା ନଦୀ ପାଖରେ କାବେରୀ ନଦୀ ଆଜ୍ଞା ପ୍ରବାହିତ ହେଇ ଯାଇଛି ଆଜ୍ଞା, ଆନ୍ଧ୍ରପ୍ରଦେଶ ଦେଇକି ଯାଇଛି। ତେଣୁ ଆନ୍ଧ୍ରରେ ସେ ହେଉଛି ପବିତ୍ର ନଦୀ। କାବେରୀର ଜଳ ଆଣିକି ଆଜ୍ଞା ସମସ୍ତେ ପବିତ୍ର ହୁଅନ୍ତି। ନାଇଁ, କହିଲା, ଭାରତ ସ୍ମୃତି ମାତ୍ରେଣ ଗଙ୍ଗା ସ୍ନାନେ ଚ ମାନବା ବିଷ୍ଣୁ ସ୍ମରଣ ମାତ୍ରେଣ ଇଏ ସର୍ବ ପାପ
ପ୍ରମୋଚତେ।
ଭାରତ ସ୍ମୃତି ମାତ୍ରେଣ ଗଙ୍ଗା ସ୍ନାନେ ଚ ମାନବ ପତିତ ପାବନୀ ପୋତଶାଳିନୀ ପବିତ୍ରମୟୀ। ସବୁ ଗଙ୍ଗା ନଦୀ ମାନଙ୍କର ପବିତ୍ର ଜଳ ଆମର ସବୁ ପୁଣ୍ୟ କାର୍ଯ୍ୟରେ ବ୍ୟବହାର କରାଯାଏ। ଡାକନ୍ତୁ କୃପା ବାବୁ। ମା ଆଉ ଅଛି ବହି ତ? ତମେ ଏଇ ମା ପୁଅ ପାଇଁ ମତେ ଏତିକି ଖଟେଇ ଦେଲ। କୃପା ସିନ୍ଧୁ ବାବୁ କହିବ 1000 ଟଙ୍କା ଅଧିକା ଦେବେ।